So welcome guys, in this video we will discuss about full wave rectifier. Okay, so ଆଗରୁ ଆମେ half wave rectifier ବିଷୟରେ ପଢ଼ିଥିଲେ। So half wave rectifier ର କାମ କ'ଣ ନା ଆମେ ଯାହା ବି କିଛି ଇନପୁଟ୍ ଭୋଲ୍ଟେଜ୍ ଦେଉଛେ ବା ଇନପୁଟ୍ ଭୋଲ୍ଟେଜ୍ ବା କରେଣ୍ଟ ଦେଉଛେ, ସୋ ତାର କେବଳ ହାଫ୍ ପାର୍ଟ, ତା ମାନେ ପଜିଟିଭ୍ ସାଇକେଲ ପାଇଁ ହିଁ ଆମେ ଆଉଟପୁଟ୍ ପାଉଥିଲେ। ଓକେ, ସୋ ସେଥିପାଇଁ ଆମେ ତାର ନେମିଂ ଦେଇଥିଲେ କ'ଣ ନା half wave rectifier. Okay, so ଆଜି ଆମେ ପଢ଼ିବା full wave rectifier. So it is basically two types. So one is center tap full wave rectifier, another is bridge full wave rectifier. Okay, so let us have a look on center tapped full wave rectifier. Okay, so first of all we have to discuss about its construction. So ଆମେ ଏଠି ଆମର ଏଠି କ'ଣ ସ୍କିମାଟିକ୍ ଡାଇଗ୍ରାମ ଦେଇଛି। ସୋ ଏଇ ଫିଗରରୁ ଆମେ ଆର କନଷ୍ଟ୍ରକ୍ସନ ବି ବୁଝିପାରିବା। ସୋ ଏଥିରେ କ'ଣ କ'ଣ ପାର୍ଟ ଅଛି? ସୋ ଯେମିତିକି ଆମେ ପ୍ରିଭିୟସ୍ କେସ୍ରେ ବି ପଢ଼ିଥିଲେ, ସୋ ଗୋଟେ କ'ଣ ଅଛି ନା ପ୍ରାଇମେରୀ କଏଲ୍ ଅଛି ଆଉ ଗୋଟେ secondary coil. So this primary coil and secondary coil both constitute this transformer. And first, so ଆମର କ'ଣ ଅଛି ଏଠି? ଇନପୁଟ୍ AC source ଅଛି। ଓକେ, ସୋ ଏବେ ଆମେ ତାପରେ ଦେଖିବା କ'ଣ, ସେଠି ଆମେ ପ୍ରିଭିୟସ୍ କେସ୍ରେ ଆମେ ଗୋଟେ କେବଳ ଡାୟୋଡ୍ ଥିଲା। ସୋ ଏଠି କେତୋଟି ଡାୟୋଡ୍ ଅଛି ନା ଦୁଇଟି ଡାୟୋଡ୍, ଗୋଟେ D1, another is D2, and this load resistance RL which is connected so at the mid point of this secondary coil. Okay, so ଏବେ ଦେଖିବା ୱାର୍କିଂ। ସୋ ଏଇଟା କୋଉ ଭଳି ଅପରେଟ୍ ହେଉଛି। ସୋ ଆମେ ଯେତେବେଳେ ଇନପୁଟ୍ ସୋର୍ସ ଦଉଛେ ବା ଇନପୁଟ୍ ପାୱାର ଦଉଛେ, ସୋ କ'ଣ ହେଉଛି ନା ସେକେଣ୍ଡାରୀ, ସୋ ଆମର କ'ଣ ହେଉଛି ନା ଆମେ ଯେଉଁ ସାଇନ୍ ୱେଭ୍ ଦେଖିଛେ, ସୋ ଏଇ ଫିଗରରୁ ଆମେ ଦେଖିପାରିବା। So this is a sine wave, so this is the input voltage or input current. Okay, so R positive half cycle first ଆସିବ କ'ଣ? ପଜିଟିଭ୍ ହାଫ୍ ସାଇକେଲ, ନେକ୍ସଟ ଆସିବ ନେଗେଟିଭ୍ ହାଫ୍ ସାଇକେଲ। ସୋ ଆମେ ଆଉଟପୁଟ୍ କୋଉଠି ପାଉଛେ ନା across this secondary coil. So ଯେତେବେଳେ ଆମେ ଗୋଟେ ୱେଭ୍ ଦଉଛେ, ସୋ ତାର ପଜିଟିଭ୍ ହାଫ୍ ସାଇକେଲ ପାଇଁ କ'ଣ ହେବ? ସୋ ଫାର୍ଷ୍ଟ କନସିଡର କରିବା ପଜିଟିଭ୍ ହାଫ୍ ସାଇକେଲ ପାଇଁ, ନେକ୍ସଟ କନସିଡର କରିବା ନେଗେଟିଭ୍ ହାଫ୍ ସାଇକେଲ ପାଇଁ। ସୋ ପଜିଟିଭ୍ ହାଫ୍ ସାଇକେଲରେ କ'ଣ ହେବ? ଯେତେବେଳେ ପଜିଟିଭ୍ ହାଫ୍ ସାଇକେଲ ଆସୁଛି, so the point A will be positive with respect to point B. ତା ମାନେ କ'ଣ? ପଜିଟିଭ୍ ହାଫ୍ ସାଇକେଲ ପାଇଁ ଏ ଏଣ୍ଡ ଗୋଟେ ସେମିକଣ୍ଡକ୍ଟର, ସରି, ଯେଉଁ ଆମ ସେକେଣ୍ଡାରୀ କଏଲ୍ କନସିଡର କରିଛେ, ସୋ ସେକେଣ୍ଡାରୀ କଏଲ୍ର ପଏଣ୍ଟ ଏଟା ପଜିଟିଭ୍ ହେବ, ପଏଣ୍ଟ ବିଟା ନେଗେଟିଭ୍ ହେବ। ସୋ ଯେହେତୁ ଏଠି ଆମର ଦୁଇଟା ଡାୟୋଡ୍ ଅଛି, D1 and D2, so ଆମର ଡାୟୋଡ୍ର କଣ୍ଡିସନ୍ କ'ଣ, କେତେବେଳେ କରେଣ୍ଟ ସେ ପାସ୍ କରିପାରିବ ବା କରେଣ୍ଟ କଣ୍ଡକ୍ସନ୍ ପାଇଁ ଫେଭରେବୁଲ୍ କଣ୍ଡିସନ୍ କ'ଣ? Okay, so this arrow head must be positive with respect to bar. Okay, so A arrow head ଟା ପଜିଟିଭ୍ ହବାର ଅଛି, ବାରଟା ନେଗେଟିଭ୍ ହବାର ଅଛି। ସୋ ପଏଣ୍ଟ ଏ ଯେତେବେଳେ ପଜିଟିଭ୍ ହବ, ସୋ D1 ରେ କରେଣ୍ଟ ଫ୍ଲୋ ହବ, କାହିଁକି ନା କରେଣ୍ଟ କଣ୍ଡକ୍ସନ୍ ପାଇଁ ଫେଭରେବୁଲ୍ କଣ୍ଡିସନ୍ ହେଉଛି କ'ଣ ନା this must be positive and this must be negative. Okay, so but ଯେତେବେଳେ ଆମେ ଦେଖିବା D2 ପାଇଁ, ଓକେ, ସୋ ଆମେ ଏଠି ପଜିଟିଭ୍ ହାଫ୍ ସାଇକେଲ ପାଇଁ ବି ପଏଣ୍ଟରେ କ'ଣ ଆସିବ? ନେଗେଟିଭ୍ ଆସିବ। ସୋ ଯଦି ନେଗେଟିଭ୍ ଆସୁଛି, ତାହେଲେ ଏରୋ ହେଡ୍ଟା କ'ଣ ହେବ? ନେଗେଟିଭ୍ ହେବ, ବଟ୍ ବାରଟା କ'ଣ ହେବ? ପଜିଟିଭ୍ ହେବ। ଓକେ, ସୋ ଏଇଟା ଆମର ଫେଭରେବୁଲ୍ କଣ୍ଡିସନ୍ ନାହିଁ କରେଣ୍ଟ ଫ୍ଲୋ ହେବା ପାଇଁ। ସୋ ଏବେ କ'ଣ ହେବ? ଫର୍ ପଜିଟିଭ୍ ହାଫ୍ ସାଇକେଲ ପାଇଁ, so D1 will carry current where D2 cannot carry current. Okay, so ଆମେ ଆଉଟପୁଟ୍ ପାଇବା across this load resistance RL. So ଏଠି ଗୋଟେ କଥା ଜାଣି ରଖିବା ଯେ center tap full wave rectifier କ'ଣ ପାଇଁ କୁହାଯାଇଛି। ଫୁଲ୍ ୱେଭ୍ ରେକ୍ଟିଫାୟାର ଏଥିପାଇଁ କୁହାଯାଇଛି ଯେ ଆମେ ଯାହା ବି କିଛି ଇନପୁଟ୍ ଭୋଲ୍ଟେଜ୍ ବା ଯାହା ବି କିଛି ଇନପୁଟ୍ କରେଣ୍ଟ ଦେଉଛେ, ସୋ ତାର ଟୋଟାଲ୍ ପାର୍ଟ ବା ବୋଥ୍ ପଜିଟିଭ୍ ହାଫ୍ ସାଇକେଲ ଆଉ ନେଗେଟିଭ୍ ହାଫ୍ ସାଇକେଲ ପାଇଁ ଆମେ ଆଉଟପୁଟ୍ ପାଇପାରିବା। ଓକେ, ନେକ୍ସଟ ସେଣ୍ଟର ଟ୍ୟାପ୍ କ'ଣ ପାଇଁ କୁହାଯାଇଛି? କାହିଁକି ନା ଆମେ ଯେଉଁ ଲୋଡ୍ ରେଜିଷ୍ଟାନ୍ସ ଯାହା ଯେଉଁ ଥ୍ରୁରେ କି ଆମେ ଆଉଟପୁଟ୍ ପାଉଛେ, ସୋ ସେଇଟା କେଉଁଠି କନେକ୍ଟ ଅଛି ନା in the center of the across the center of this secondary coil of the transformer. Okay, ସେଥିପାଇଁ ଆମକୁ ଏଇଟା କୁହାଯାଇଛି center tap full wave rectifier. But ଯଦି ଆମେ ନେଗେଟିଭ୍ ହାଫ୍ ସାଇକେଲ କଥା କନସିଡର କରୁଛେ, ତାହେଲେ କ'ଣ ହେବ? So point B will be positive with respect to point A. Okay, so ଏବେ କ'ଣ ହେଲା ନା ପଏଣ୍ଟ ବିଟା ପଜିଟିଭ୍ ଆଣ୍ଡ ପଏଣ୍ଟ ଏଟା ନେଗେଟିଭ୍। ସୋ ଯଦି ପଏଣ୍ଟ ବିଟା ପଜିଟିଭ୍, ତାହେଲେ D2 କ'ଣ ହେବ ନା through D2 current will flow. ତା ମାନେ କ'ଣ? ସୋ D2 ପାଇଁ ଫେଭରେବୁଲ୍ କଣ୍ଡିସନ୍ ଯେ କ'ଣ ଏରୋ ହେଡ୍ଟା ପଜିଟିଭ୍, ବାରଟା ନେଗେଟିଭ୍। ବଟ୍ ଏଠି କ'ଣ ହେଇଯିବ? D1 କେସ୍ରେ କ'ଣ ହେଇଯିବ? ସୋ ଏରୋ ହେଡ୍ଟା କ'ଣ ହେଇଯିବ? ନେଗେଟିଭ୍, ବାରଟା ପଜିଟିଭ୍। ସୋ ଏବେ କ'ଣ ହେବ ନା D2 ଥ୍ରୁରେ କରେଣ୍ଟ ପାସ୍ ହେବ, ବଟ୍ D1 ରେ କ'ଣ ହେବ? କରେଣ୍ଟ ପାସ୍ ହେବନି। ସୋ ଆମେ ଫାଇନାଲି ଆଉଟପୁଟ୍ କୋଉଠି ପାଇବା ନା across this load resistance RL. So here we have written this output as VO. Okay, so this is about the its working of center tap full wave rectifier. So next come to its efficiency. So ଯେମିତିକି ଆମେ efficiency previous case ରେ ପଢ଼ିଥିଲେ, so it is represented by eta. Okay, so eta equal to the output DC power divided by input AC power. So it is the ratio between the output to the input. Okay, so ଆମକୁ ଫାର୍ଷ୍ଟ କ'ଣ କାଲକୁଲେଟ୍ କରିବାକୁ ପଡ଼ିବ? PDC ପାଇଁ କାଲକୁଲେଟ୍ କରିବାକୁ ପଡ଼ିବ, ନେକ୍ସଟ PAC ପାଇଁ କାଲକୁଲେଟ୍ କରିବାକୁ ପଡ଼ିବ। ସୋ ତାର ଯଦି ଆମେ ରେସିଓ କାଲକୁଲେଟ୍ କରିବା, ଆମେ ପାଇପାରିବା କ'ଣ ନା efficiency of this center tap full wave rectifier. Okay, so let's calculate. So PDC ଆମର କେତେ ଆସିବ? ଆମେ ଜାଣିଛେ I square RL. So IDC square into RL, that is load resistance. Okay, so ଏବେ ଆମେ IDC ଆମେ ଜାଣିଛେ କେତେ ଆସିବ ନା 1 by 2 pi integration 0 to pi I d theta. So IDC ଏଠି କ'ଣ? Average value of this current. Okay, so ଏଠି ଯୋଉ ସ୍ମଲ୍ I denote ହେଇଛି, ସୋ ସ୍ମଲ୍ I ଟା କ'ଣ ନା ଇନଷ୍ଟାଣ୍ଟାନିୟସ୍ କରେଣ୍ଟ। ସୋ ତା ପାଇଁ ଏକ୍ସପ୍ରେସନ୍ କେତେ ନା IM sin theta. Okay, so here IM is the maximum current. So ଏବେ ଏଇ ଏକ୍ସପ୍ରେସନ୍ କୁ ଆମେ IDC ବା average value of current ରେ ଆମେ ପୁଟ୍ କରିଦେଇ ପାରିବା। ସୋ IDC ପାଇଁ ଏକ୍ସପ୍ରେସନ୍ କେତେ ଥିଲା ନା 1 by 2 pi 0 to 2 pi I d theta. So ଏବେ I ପାଇଁ ଏକ୍ସପ୍ରେସନ୍ ଏତିକି ଅଛି, ସୋ ପୁଟ୍ କରିଦେଇ ପାରିବା IM sin theta d theta integration 0 to 2 pi. So IM is the constant, so ଆମେ ତାକୁ ବାହାର କରିପାରିବା। So IM by 2 pi, so ଭିତରେ କେତେ ରହିବ? ସୋ ଏଇ ଲିମିଟକୁ ଆମେ ଚେଞ୍ଜ କରିବା 0 to pi and pi to 2 pi. Okay, so sin theta d theta. So ଏଠି କ'ଣ ଆସିବ ନା ଆମେ ଯେହେତୁ pi to 2 pi consider କରିଛେ, ସୋ pi ରୁ 2 pi ଭିତରେ sin theta ଟା କ'ଣ ଆସିବ? ଅଲୱେଜ ନେଗେଟିଭ ଆସିବ। ସୋ ସେଥିପାଇଁ ଲେଖା ହେଇଛି sin of minus theta d theta. So IM by 2 pi, so 0 to pi sin theta d theta minus pi to 2 pi sin theta d theta. So ଯଦି ଆମେ subsequently limit put କରି calculate କରିବା, so sin ର କେତେ ଆସିବ ନା cos ଆସିବ। ସୋ ତା ପାଇଁ ଯଦି ଆମେ ପୁଟ୍ କରୁଛେ ତାହେଲେ କେତେ ଆସିବ ନା 1 plus 1. So similarly ଏ ଏକ୍ସପ୍ରେସନ୍ ପାଇଁ କେତେ ଆସିବ ନା 1 plus 1. So final କେତେ ଆସିବ ନା IM by 2 pi into 4, that is equal to 2 IM divided by pi. Okay, so PDC finally କେତେ ଆସିବ ନା IDC square RL. So କେତେ ଆସିବ? 4 IM square divided by pi square into load resistance RL. Okay, so ଯଦି ଏ ଫିଗରକୁ ବି ଅବଜର୍ଭ କରିବା ତାହେଲେ ଏଇଟା ହେଉଛି ଆମର କ'ଣ ନା ଇନପୁଟ୍ ପାୱାର। ସୋ ଆର କରେସ୍ପଣ୍ଡିଂ ଆଉଟପୁଟ୍ ଆମେ ଏଠି ଦେଖିପାରିବା, ଯୋଉଟାକି ଆମର DC voltage. Okay, but ଆମେ ହାଫ୍ ୱେଭ୍ ରେକ୍ଟିଫାୟାରରେ କ'ଣ ହେଉଥିଲା ନା କେବଳ ପଜିଟିଭ୍ ହାଫ୍ ପାଇଁ ହିଁ ଆମେ ଏଠି କ'ଣ ଆଉଟପୁଟ୍ ପାଉଥିଲେ, ବଟ୍ ଏଠି କ'ଣ ହେଉଛି ନା ଫୁଲ୍ ୱେଭ୍ ଏଠି ରେକ୍ଟିଫିକେସନ୍ ହେଉଛି, ମାନେ ବୋଥ୍ ପଜିଟିଭ୍ ଆଣ୍ଡ ନେଗେଟିଭ୍ ଆମର ୱେଭ୍ ପାଇଁ କ'ଣ ହେଉଛି ନା ଆମେ ଏଠି ଆଉଟପୁଟ୍ ପାଉଛେ। ସୋ ଏବେ କ'ଣ କାଲକୁଲେଟ୍ କରିବା ନା input AC power. So input AC power ପାଇଁ ଏକ୍ସପ୍ରେସନ୍ କ'ଣ ନା IRMS ର square whole into RF plus RL. Okay, so this is the forward resistance and this is the load resistance. And IRMS ମାନେ କ'ଣ? Root mean square value ପାଇଁ ଆମର କରେଣ୍ଟ ପାଇଁ କେତେ ଆମେ ଏକ୍ସପ୍ରେସନ୍ ଜାଣିଛେ ନା square root of 1 by 2 pi integration 0 to 2 pi I square d theta. So ତାକୁ ଯଦି ସବସିକ୍ୱେଣ୍ଟଲି ଆମେ ସଲ୍ଭ କରିବା, ଓକେ, ସୋ ଆମେ ଫାଇନାଲି ଆମେ କ'ଣ ପୂର୍ବରୁ ଆମେ ସ୍ମଲ୍ I ପାଇଁ ଏକ୍ସପ୍ରେସନ୍ ଜାଣିଛେ। ଓକେ, ସୋ ସ୍ମଲ୍ I ପାଇଁ ଏକ୍ସପ୍ରେସନ୍ କେତେ ନା IM sin theta. So I square କେତେ ଆସିବ ନା IM square sin square theta. So ତାକୁ ଯଦି କାଲକୁଲେଟ୍ କରିବା, IM ସ୍କୋୟାରଟା କନଷ୍ଟାଣ୍ଟ, ସୋ ବାହାର କରିଦେଇ ପାରିବା। So sin square theta 1 minus cos 2 theta by 2. So ତାକୁ ଯଦି 0 to 2 pi integrate କରିବା, ସୋ ଫାଇନାଲ କେତେ ଆସିବ ନା 2 pi by 2. So ତାକୁ ତାର ସ୍କୋୟାର ରୁଟ୍ ବାହାର କଲେ ଫାଇନାଲ ଆମର ଆନ୍ସର କେତେ ଆସିବ ନା IM by root 2. So this is the RMS value. So IM by root 2. So ଏବେ PS ରେ ପୁଟ୍ କରିଦେଇ ପାରିବା। ସୋ କେତେ ଆସିବ ନା IM square by 2 whole into RF plus RL. Okay, so ଏବେ ଏଫିସିଏନ୍ସି ପାଇଁ କାଲକୁଲେଟ୍ କରିବା। ସୋ ଏଇଟା କେତେ ଆସିବ, ତା ପାଇଁ ଏକ୍ସପ୍ରେସନ୍ ହେଉଛି କେତେ ନା PDC divided by PAC. So PDC ର ଏକ୍ସପ୍ରେସନ୍ ଯଦି ପୁଟ୍ କରିବା, ସୋ କେତେ ଆସିବ ନା 4 IM square RL divided by pi square whole divided by IM square by 2 into RF plus RL. So ତାକୁ ସବସିକ୍ୱେଣ୍ଟଲି କାଲକୁଲେଟ୍ କଲେ କେତେ ଆସିବ ନା 8 by pi square into RL divided by RF plus RL. So that means equal to 0.812 divided by 1 plus RF by RL. Okay, so ଏବେ ଯଦି ଆମେ କଣ୍ଡିସନ ପୁଟ୍ କରିବା ଯେ if RF is much much less than RL, if forward resistance is very small.